Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଭତ୍ତାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଏଇ ଅପଡ଼େଟ୍ଟି ପହଞ୍ଚି ପାରିବ। ଦେଖନ୍ତୁ, ଏ ଯେଉଁ ରହୁଛି 3000 ଭତ୍ତା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ସଫଳତା ଅର୍ଜନ କରିଛନ୍ତି। ଯେଉଁମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଯେଉଁମାନେ ବ୍ଲକ ଘେରାଉ କରୁଥିଲେ, ତା ସହିତ ସରକାରଙ୍କ ଜିଲ୍ଲାପାଳଙ୍କୁ ଯାଇକି ସମସ୍ତଙ୍କୁ ଚିଠି ଦେଇଥିଲେ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ଆପଣଙ୍କୁ ଦେଖେଇବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ। ଏଇଠି ଯେଉଁ ଦେଖାଯାଉଛି ସାମାଜିକ ନିରାପତ୍ତା, କେତେ ଆପଣଙ୍କର ଟଙ୍କା ଘୋଷଣା କରାହେଇଛି, ଯେଉଁ ଦିବ୍ୟାଙ୍ଗ ଭତ୍ତା ହେଉ ବା କଳାକାର ଭତ୍ତା ହେଉ, ଯେକୌଣସି ଭତ୍ତା ହେଉ, ମୁଁ ଆପଣଙ୍କୁ ଜଣେଇବି। ଇଏ ଯେଉଁ ରହୁଛି ବଜେଟରେ ଭତ୍ତା ପାଇଁ ଟଙ୍କା ଘୋଷଣା କଲେ ସରକାର, ମୁଁ ଆପଣଙ୍କୁ ଦେଖେଇବି। ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତା ସହିତ ଯେଉଁମାନେ 3500 ଟଙ୍କା ବି ସରକାର କହିଥିଲେ ଦେବେ ବୋଲିକି, 3000 ଟଙ୍କା, 3500 ଟଙ୍କା କେଉଁମାନେ ପାଇବେ, ସେ ବାବଦରେ ବି ଆଲୋଚନା କରିବା। ତା ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ଇଏ ଯେଉଁ ରହୁଛି ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଅଛନ୍ତି, ବିଧାନସଭାରୁ ବାହାରକୁ ଯେତେବେଳେ ବାହାରିକି ଆସିଲେ, ସେତେବେଳେ ଯେଉଁ ମିଡ଼ିଆ ବାଲା ବି ପଚାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରହିଛନ୍ତି। ଏଇଠି ଦେଖିପାରୁଥିବେ ଦିବ୍ୟାଙ୍ଗ ସଂଘର ଗଣବିକ୍ଷୋଭ, ଯେଉଁଠି କୁଆଁପାଳ ହେଉ ବା ଆପଣଙ୍କର 3000 ଟଙ୍କାର ଭତ୍ତା ଦେବି, ଏଠି ଆପଣଙ୍କ ମାହାଙ୍ଗା ବ୍ଲକ ହେଉ, ତା ସହିତ ଯେକୌଣସି ଜାଗାରେ ଦେଖିବେ, ପ୍ରାୟ ପାଖାପାଖି କଟକ ଜିଲ୍ଲା ହେଉ ବା ପୁରୀ ଜିଲ୍ଲା ହେଉ ବା ବାଲେଶ୍ୱର ଜିଲ୍ଲା ହେଉ, ଭଦ୍ରକ ଜିଲ୍ଲା ହେଉ, ସବୁ ଜିଲ୍ଲାରେ ଭତ୍ତା ପାଇଁ ସଂଘର୍ଷ ଚାଲିଥିଲା, ଯେଉଁଥିରେ କି ବହୁତ ଶୀଘ୍ର ସଫଳତା ପାଇଛନ୍ତି ସେମାନେ। ଏଠି ବି କୁଆଁପାଳରେ ଦେଖିବେ, କୁଆଁପାଳରେ ଏଇ 25 ତାରିଖ ଦିନ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଠି ଦେଖିପାରୁଥିବେ ଏଇ ଯେଉଁ ଫଟୋ ଦିଆହେଇଛି। ଯେଉଁ ଦେଖିବା ଏଠି ଯେଉଁ ରହୁଛି, ଏଠି ଦେଖିପାରୁଥିବେ ସାମାଜିକ ନିରାପତ୍ତା। ଏଇଠି ଆପଣଙ୍କୁ ମୁଁ ଦେଖାଉଛି ସାମାଜିକ ନିରାପତ୍ତା। ଦେଖନ୍ତୁ, ପୁରା ପୁରା ପିଓରଲି ଲେଖା ହେଇଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ଆପଣ ଏବେ ପାଉଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା 338 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ପାଖାପାଖି ହେଇଯିବ। ଦେଖିପାରୁଥିବେ ଏଠି ମାନେ ଟଙ୍କା ଘୋଷଣା କରାହେଇଛି, ବାକି ଡିସେମ୍ବର ମାସରେ ଘୋଷଣା କରାଯିବ କି ଯେଉଁ 3000 ଟଙ୍କା ସମସ୍ତେ ପାଇବେ, ସେଇଟା ଡିସେମ୍ବର ମାସରେ ହିଁ ଘୋଷଣା ହେବ। 338 କୋଟି ଟଙ୍କା ମଧୁବାବୁ ପେନ୍ସନ୍ ଯୋଜନା ଘୋଷଣା କରାହେଇଛି। ତା ସହିତ ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 16 କୋଟି ଟଙ୍କା, ଯାହାକି ଦେଖିପାରୁଥିବେ ଏଠି 16 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ୍ 338 କୋଟି ଟଙ୍କା, ଆପଣ ହିସାବ କରୁଥିବେ କେତେ ଟଙ୍କା ଘୋଷଣା କରାଯାଇଛି। ସେମିତି ଭିନ୍ନକ୍ଷମ ଯେଉଁ ରହିଲେ, PWDS ଏବଂ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହ ପ୍ରୋତ୍ସାହନ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ବିବାହ ପ୍ରୋତ୍ସାହନ ଅଛି, ସେଠି 10 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା କରାଯାଇ। ବିଧବା ଭତ୍ତା ଯୋଜନା, ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି, ସେମାନଙ୍କର ଯେଉଁ ବିଧବା ଭତ୍ତା ଯୋଜନା ପାଇଁ 16 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମର କଥା ଥିଲା କି ମଧୁବାବୁ ପେନ୍ସନ୍ କେତେ ଘୋଷଣା କରାଯାଇଛି ଆଉ କ'ଣ କରାଯାଇଛି। ଏଇଠି ପୁରା ଦେଖିପାରୁଥିବେ, ଆପଣ ନିଜେ ବି ପଢ଼ିପାରୁଥିବେ, ମଧୁବାବୁ ପେନ୍ସନ୍ ଯୋଜନା 338 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏଇଥିରୁ ଜାଣିପାରୁଥିବେ କି 3000 ଭତ୍ତା ଖୁବ୍ ଶୀଘ୍ର ଆପଣଙ୍କର ମିଳିବାକୁ ଯାଉଛି, ଯାହାକି ସୂଚନା ମୁତାବକ ଜଣାପଡ଼ୁଛି ଏଇ ଯେଉଁ ଡିସେମ୍ବର ମାସରେ ସରକାର ଘୋଷଣା କରିବେ। ଏଇଟା ଆପଣଙ୍କର ବଜେଟରେ ବ୍ୟୟବରାଦ କରାଗଲା ବା ଟଙ୍କା ଘୋଷଣା କରାଗଲା, ଏଇ ଯେଉଁ ଟଙ୍କାଟା ଦିଆଯିବ। ତେଣୁକରି ଡିସେମ୍ବର ମାସରେ ସରକାର ଘୋଷଣା କରିବେ। ଘୋଷଣା କଲା ପରେ ପ୍ରାୟ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟରୁ ବା 2025 ଯେଉଁ ଜାନୁଆରୀ ମାସ ଆସୁଛି, ସେ ଜାନୁଆରୀ ମାସରୁ ଆପଣଙ୍କର ମିଳିବ। ଏଠି ସ୍ୱାସ୍ଥ୍ୟ ସେବା ବି ଘୋଷଣା କରାହେଇଛି କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 44 କୋଟି ଟଙ୍କା, ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେମିତି ସ୍ୱାସ୍ଥ୍ୟ ସଚେତନ ସମ୍ବନ୍ଧୀୟ ସୂଚନା ଆଉ ଶିକ୍ଷା ଯୋଗାଯୋଗ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏମିତି ବହୁତ ସାରା ଟଙ୍କା ଘୋଷଣା କରାଯାଇଛି। କିନ୍ତୁ ଆମର ମେନ୍ ମୋଟିଭ୍ ଥିଲା ମଧୁବାବୁ ପେନ୍ସନ୍ ଯୋଜନା ଘୋଷଣା କରାଯିବ ନା ନାହିଁ। ମଧୁବାବୁ ପେନ୍ସନ୍ ଯୋଜନା 338 କୋଟି ଟଙ୍କା ଘୋଷଣା କରାଯାଇଛି। ଯେବେ ବି ଘୋଷଣା ହେବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.